ମାନେ ସ୍ପେଶାଲ ଆପିୟରେନ୍ସ ହେଲେ କ'ଣ ହେଲା, ଆମେ ବା ହିରୋ। କ୍ଲାଇମ୍ୟାକ୍ସରେ ଟିକେ ଫାଇଟ୍ ନ କଲେ ଆପଣମାନେ ଖରାପ ଭାବିବେନି ନା କ'ଣ କହୁଛନ୍ତି? ଆଁ, ହଉ, ପୁଣି ସେଇ ଝିଅ, ପୁଣି କିଳା। ହଉ, କିଳା ସମ୍ଭାଳିଦେବା।
ଯାଅ।
ଏଇ, ତତେ କଣ ସବୁବେଳେ ବଞ୍ଚେଇବା ପାଇଁ ମୁଁ ଠିକା ନେଇଛି? ହଁ, ଆଜିଠୁ ତୋ କଥା ତୁ ସମ୍ଭାଳ, ମୁଁ ଚାଲିଲି। ଏ ଚିଟିଂ, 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 ଏ ଚିଟିଂ! ବନ୍ଧୁ କଣ ଦେଖୁଛୁ ବେ? ମୁଁ ତ ହାତରେ ମାରିଲି, ତୁ ବନ୍ଧୁ କଣ ଦେଖୁଛୁ? ନାଇଁ ନାଇଁ, ଚଳିବନି, ମୁଁ ତୋ ମମିକୁ କହିଦେବି। ଏ ତଳୁ କର, ତଳୁ କର। ବନ୍ଧୁକ ଚଳିବନି, ଚିଟିଂ କରନି, ତଳୁ କର ବନ୍ଧୁକ, ତଳୁ କର, ତଳୁ କର, ତଳୁ କର, ବୋଉ କହିଦେବି ତୋର, ତଳୁ କର।
ସନ୍ଧ୍ୟା, ଇଏ କଣ କଲ ତମେ? ମର୍ଡର କରିଦେଲ?
ମର୍ଡର ନୁହଁ, ଏନକାଉଣ୍ଟର କରିଛି। ହାଜତରୁ ଚମ୍ପଟ ମାରିଥିବା ଆସାମୀକୁ ମୁଁ ଏନକାଉଣ୍ଟର କରିଛି।
ପୂଜା, ପୂଜା, ସେଦିନ ମୁଁ ଠିକ୍ ଚିହ୍ନିଥିଲି ତୁ ମୋ ପୂଜା ବୋଲି, ହେଲେ ବିଶ୍ୱାସ ହେଲାନି ତୁ ମୋ ପୂଜା ବୋଲି। ତୁ ଏତେ ଶୀଘ୍ର କେମିତି ବଦଳିଗଲୁ ରେ?
କିଳା ହେଲା ରେ ବାପ, ଚାଲ କଟିଯିବା।
ଠିଆ ହ।
ବୁଢା ଜେଜେ।
ବାହ ବାହ ବୋଲି କହି ତୋ ପଛରେ ବରଣମାଳା ଧରି ଗୋଡ଼େଇ ଗୋଡ଼େଇ ତୁ ବାହା ହେଲୁନି। ଏଇ ଝିଅଟି ମୋର ପସନ୍ଦ ହେଇଛି, ତୁ ୟାକୁ ହିଁ ବାହା ହବୁ।
ଆରେ ଜେଜେ।
ଚୁପ୍! ତୋ ଭଳିଆ ବିଗିଡ଼ି ଯାଇଥିବା ପୁଅ ପାଇଁ ୟା ଭଳିଆ ବିଗିଡ଼ି ଯାଇଥିବା ଝିଅ ହିଁ ଠିକ। ନେ ବରଣମାଳା ଗଳା। ଆରେ ଚାହିଁଛୁ କଣ? ବରଣମାଳା ତା ବେକରେ ଗଳା।
ଗଳେଇବି?
ଗଳା, ତା ବେକରେ ଗଳା।
ଗଳେଇବି ତ?
ଆରେ ଗଳେଇ ଦେ ତା ବେକରେ, ଦେଖ।
ଚୁଁ ଚାଁ।
ତୁ ଯେମିତି ବାନାବାତ୍ରା ହେଇକି ବୁଲୁଛୁ, ଇଏ ଝିଅଟି ମୋ ଘରକୁ ବୋହୂ ହେଇକି ଆସିଲେ ତତେ ଠିକ ସାବାଡ଼ କରିବ।
ହୁଁ।